ଓଡ଼ିଶାରେ ବି ସ୍ଥିତି ଚିନ୍ତାଜନକ ହେଲାଣି। ପୂର୍ବ ମେ 5 ତାରିଖରୁ ରାଜ୍ୟବ୍ୟାପୀ ଲାଗୁ ହୋଇଛି 14 ଦିନିଆ ଲକଡାଉନ ଓ ସଟଡାଉନ ମଧ୍ୟ ଜାରି ରହିଛି, ଯାହା 19 ତାରିଖ ସକାଳ 5ଟା ଯାଏଁ ବଳବତ୍ତର ରହିଛି। ହେଲେ ଅମାନିଆ ଯେଉଁଭଳି ବେପରୁଆ ହୋଇ ବୁଲୁଛନ୍ତି, ବାକି 5 ଦିନରେ ବି କରୋନା ସଂକ୍ରମଣ ବିଜୁଳି ବେଗରେ ବ୍ୟାପିବାରେ ଲାଗିଛି। ବିଶେଷ କରି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ଅନୁଗୁଳ, ସମ୍ବଲପୁର ସହ ଭୁବନେଶ୍ୱର ସ୍ଥିତି ଚିନ୍ତା ବଢ଼ାଇଲାଣି। ଏହାକୁ ଦୃଷ୍ଟିରେ ରଖି ସରକାର ଲକଡାଉନ ଅବଧିକୁ 2 ସପ୍ତାହ ବଢ଼ାଇଛନ୍ତି। ଏହା ଆସନ୍ତା ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ଲକଡାଉନ ଲାଗୁ ନେଇ ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। ଏବେ ରାଜ୍ୟରେ କ୍ୱାରେଣ୍ଟାଇନ୍ ସଂକ୍ରମିତ ସହ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏଥିସହ ଆକ୍ଟିଭ କେସ୍ ସଂଖ୍ୟା ଏବେ ଲକ୍ଷ ଉପରେ ରହିଛି। ଲୋକଙ୍କ ଜୀବିକା ବଞ୍ଚାଇବା ପାଇଁ ଲକଡାଉନ ସାମାନ୍ୟ କୋହଳ କରାଯାଇଥିବା ବେଳେ ଅଧିକାଂଶ ଲୋକେ ଆଉ କଟକଣାକୁ ମାନୁନାହାନ୍ତି। ଏପଟେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ଜୁନ୍ ମାସ ପ୍ରତ୍ୟେକ ଦିନ 10ରୁ 12 ହଜାର ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 20ରୁ 22 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହି କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ମୁଖ୍ୟ ଶାସନ ସଚିବ ବଡ଼ ଘୋଷଣା କରୁଛନ୍ତି। ଲକଡାଉନ ଅବଧି 2 ସପ୍ତାହ ପର୍ଯ୍ୟନ୍ତ ବଢ଼ାଯାଇଛି। ସକାଳ 6ରୁ ଦିନ 12ଟା ଯାଏଁ ପନିପରିବା ଓ ରାସନ ସାମଗ୍ରୀ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ରହିଥିଲା। ତେବେ କଟକଣାରୁ ଜରୁରୀକାଳୀନ ସେବା ଓ ସେବା ଯୋଗାଉଥିବା କର୍ମଚାରୀଙ୍କୁ ବାଦ୍ ଦିଆଯାଇଥିଲା। ଏବେ କିନ୍ତୁ ନୂଆ ଗାଇଡଲାଇନ୍ ଅନୁସାରେ ସକାଳ 7ଟାରୁ ସକାଳ 11ଟା ଯାଏଁ ପନିପରିବା ଓ ରାସନ ସାମଗ୍ରୀ କିଣିବାକୁ ଲୋକମାନେ ବାହାରକୁ ଯାଇପାରିବେ। ଉଲ୍ଲେଖଯୋଗ୍ୟ ଯେ 24 ଘଣ୍ଟା ମଧ୍ୟରେ 10,321 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1566, ସୁନ୍ଦରଗଡ଼ରୁ 819, କଟକରୁ 731, କଳାହାଣ୍ଡିରୁ 599, ଅନୁଗୁଳରୁ 771, ପୁରୀରୁ 472, ମୟୂରଭଞ୍ଜରୁ 458, ସମ୍ବଲପୁରରୁ 405 ଜଣ, ଭଦ୍ରକରୁ 350 ଜଣ, କୋରାପୁଟରୁ 338 ଜଣ, ନବରଙ୍ଗପୁରରୁ 344 ଜଣ, ଯାଜପୁରରୁ 330 ଜଣ, ବରଗଡ଼ରୁ 320 ଜଣ, ଝାରସୁଗୁଡ଼ାରୁ 312 ଜଣ, ବଲାଙ୍ଗୀରରୁ 291 ଜଣ, ନୟାଗଡ଼ରୁ 273 ଜଣ, ବୌଦ୍ଧରୁ 205 ଜଣ, କେନ୍ଦୁଝରରୁ 204 ଜଣ, ଗଞ୍ଜାମରୁ 203 ଜଣ, ବାଲେଶ୍ୱରରୁ 269 ଜଣ, କେନ୍ଦ୍ରାପଡ଼ାରୁ 162 ଜଣ, ରାୟଗଡ଼ାରୁ 163 ଜଣ, ଜଗତସିଂହପୁରରୁ 159 ଜଣ, ନୂଆପଡ଼ାରୁ 145 ଜଣ, ଦେବଗଡ଼ରୁ 114 ଜଣ, ଢେଙ୍କାନାଳ ଓ ମାଲକାନଗିରି ଜିଲ୍ଲାରୁ 77 ଜଣ ଲେଖାଏଁ, ସୋନପୁରରୁ 73 ଜଣ, ଗଜପତି 56 ଜଣ, କନ୍ଧମାଳରୁ 54 ଜଣ ଏବଂ 246 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ମୋଟ 6,33,302 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 1,04,539 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 5,25,353 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ କରୋନା ଯୋଗୁଁ 2357 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 10,99,787 ସାମ୍ପୁଲ ଟେଷ୍ଟ ହୋଇଛି।